ଆରେ, ଇଏ ତ କଲରା ଭଳିଆ ଦେଖାଯାଉଛି। ଆରେ ହଁ, ଠିକ୍ ଦେଖିଛି ମୁଁ, ଇଏ ତ କଲରା। କଲରା ଦେହ ପାଇଁ ବହୁତ ଭଲ, ବଟ୍ ସମସ୍ତଙ୍କୁ କଲରା ଖାଇବାକୁ ବିଲକୁଲ ବି ପସନ୍ଦ ନଥାଏ। କଲରା ପାଟିକୁ ପିତା ଲାଗିଥାଏ। ତ ମୁଁ ଆଜି ଆପଣମାନଙ୍କୁ ସେୟାର କରିବି କଲରାର ଗୋଟେ ଆଇଟମ୍, ଯେଉଁଟାକି ଏକଦମ ପାଟିକୁ ସୁଆଦିଆ ଲାଗିଥାଏ। ପୁରା ନିଆରା ୱେରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ଏଠି ମୁଁ ଦେଶୀ କଲରା ନେଇଯାଇଛି, ବେଶୀ ଛୋଟ ନାହିଁ କିମ୍ବା ବେଶୀ ବଡ଼ ନାହିଁ। ତାକୁ ଭଲସେ ଧୁଆଧୁଇ କରିଦେଲି। ଏଠି ଧୋଇକି ନେଇକି ତାକୁ ପାଣିରେ ରଖିଦେଇଛି। ଆଉ ତା ମଝିରୁ ଟିକେ ମୁଁ କାଟିଦେବି, ପୁରା କାଟିବେନି, ମଝିରୁ ଜଷ୍ଟ ଟିକେ କାଟିଦେବେ। ଏମିତି ଟିକେ କାଟିକିନା ତା ଭିତରୁ ମଞ୍ଜି କାଢ଼ିଦେବେ। ଦେଖିପାରୁଥିବେ, ମଞ୍ଜି ତ ଏତେ ନାହିଁ, ମୁଁ ଗୋଟେ କାଟିଦେଲି। ପୁରା କଷି କଲରାଟା। କଲରାକୁ ଯଦି ଏଇଭଳି ଉପାୟରେ କରିକିନା ଖାଇବେ, ଦେଖିବେ ପାଟିକୁ ବହୁତ ସୁଆଦିଆ ଲାଗିଥାଏ। ଥରେ ଖାଇଲେ ବାର ବାର କରିକି ଇଚ୍ଛା ହୁଏ ଖାଇବାକୁ। ତ ପାଣି ଦେଇଦେଲି କରେଇରେ, ଗ୍ୟାସ୍ ଅନ୍ କରିକିନା ପାଣି ଦେଇକିନା ତାକୁ କଭର୍ କରିକି ଏବେ ଲୁଣ ପକାଇଦେବା। ତାପରେ ତାକୁ ସିଝିବା ପାଇଁ ଛାଡ଼ି ନେବା। ମୁଁ ଯେଉଁ ପ୍ରୋସେସଟା କହୁଛି, ଏଇଟା ସିଝା କଲରାରେ ବନେଇବ ଆଉ ବହୁତ ଟେଷ୍ଟି। ଯେଉଁମାନେ ଖାଉନଥିବେ ସେମାନେ ମଧ୍ୟ ଖାଇଦେବେ। ଛୋଟ ପିଲାମାନଙ୍କୁ କଲରା ତ ବିଲକୁଲ ପସନ୍ଦ ନୁହେଁ, କିନ୍ତୁ ଦେହ ପାଇଁ ଯେହେତୁ ଭଲ, ଖାଇବାକୁ ଦେବାକୁ ପଡ଼ିବ। ତ ଆପଣମାନେ କ'ଣ କରିବେ, ଏଇଭଳି ପ୍ରୋସେସରେ କରିକି ଖାଇବାକୁ ଦେବେ। ତ କଲରା ତ ସିଝିଗଲା। ଏଠି ମୁଁ ସୋରିଷ ବଟା ପାଇଁ ରେଡ଼ି କରିଦେଇଛି। ଜିରା, ସୋରିଷ, କିଛି ପିଆଜ, ରସୁଣ ପକାଇକି ଶିଳରେ ଏଠି ମସଲା ମଧ୍ୟ ବାଟିକି ନେଇ ଆସିଛି। ଆଉ କିଛି ଆଳୁକୁ ମଧ୍ୟ ମୁଁ ସିଝେଇ ଦେଇଥିଲି। ଏବେ କ'ଣ କରିବା, ଆଳୁକୁ ହାତରେ ହିଁ ଏମିତି ଚାପିଦେବା, ଟିକେ ତାକୁ ଚକଡ଼ି ଦେବା। ଆଳୁ ଦେଖିବେ ସିଝି ଯାଇଥିଲା ଆଳୁ, ତ ହାତରେ ଏମିତି ଦାବି ଦାବି ଦେବେ, ସେ ପୁରା ଚକଟି ହେଇଯିବ। ଭଲସେ ଚକଡ଼ି ଦେଲା ପରେ ସୋରିଷ ବଟା ରଖିଥିଲି, ତ ସୋରିଷ ବଟା ନେଇଗଲି। ତାପରେ ଇଏ ଆଳୁ ସିଝା ନେଇଗଲି। ସେଥିରେ କିଛି ସ୍ୱାଦ ହିସାବରେ ଲୁଣ ପକାଇଦେବେ। ପକାଇକିନା ତାକୁ ମିଶାଇ ଦେବେ। ତାପରେ ସୋରିଷ ଯେଉଁ ବାଟିକି ରଖିଥିବେ, ସେଥିରେ ମଧ୍ୟ ଆଡ଼୍ କରିଦେବେ ଆଳୁ ସିଝାରେ। ସେସବୁ ଆଡ଼୍ କରିଦେଲା ପରେ କିଛି ଲଙ୍କା ପାଉଡ଼ର ପକାଇଦେବେ କଲର୍ ପାଇକିନା। ଏଠି ମୁଁ କିଛି କାଶ୍ମୀର ଚିଲି ପାଉଡ଼ର ପକାଇକି ତାକୁ ଭଲସେ ମିକ୍ସ କରିଦେବେ। ଦେଖିବେ, ଇଏ ବହୁତ ହି ଟେଷ୍ଟି ଲାଗିଥାଏ ପାଟିକୁ, ମାନେ ବହୁତ ହି ଭଲ ଲାଗିବ। ଆପଣମାନେ ଥରେ ନିହାତି ଏଇଭଳି କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ କରିକି ଖାଇବାକୁ ଦିଅନ୍ତୁ, ସେମାନେ ଖାଇବେ କଲରା। ତ ଭଲ ଭାବରେ ଗୋଟେ ମୁଁ ମିକ୍ସ କରିଦେଲି। ସେପଟେ କଲରା ସିଝି ଯାଇଥିଲା, ତାକୁ ଥଣ୍ଡା ହେବା ପାଇଁ ମୁଁ ବାହାରକୁ କାଢ଼ି ନେଇଥିଲି। ଠିକ୍ ଅଛି, କଲରାଟା ସିଝିଗଲା ପରେ ତାକୁ ବାହାରକୁ କାଢ଼ି ନେବା। ଭଲସେ ସିଝି ଯାଇଛି, ଥଣ୍ଡା ମଧ୍ୟ ହେଇଛି। କଲରାକୁ ମୁଁ ଆଗରୁ କାଟି ଦେଇଥିଲି। ଯଦି ବି କିଛିଟା କାଟି ନଥିବ, ଆଉ ଟିକେ ତାକୁ କାଟିଦେବେ ମଝିରୁ। କାଟି ଦେଇକିନା ତାପରେ ଏଇ ଯେଉଁ ମସଲାଟା ବନେଇଛନ୍ତି, ମାନେ ସୋରିଷ ବଟା ଆଉ ଯେଉଁ ଆଳୁ ସିଝା ମିଶାଇଥିଲେ, ସେସବୁ କ'ଣ କରିବା, ଚାମଚରେ ଧୀରେ ଧୀରେ କରିକି କଲରା ମଝିରେ ଦେଇଦେବା। ଏଇ ପ୍ରୋସେସଟା ଜାଣିଥିବେ, ବଟ୍ କିଏ କେମିତି ବନାନ୍ତି, ତାଙ୍କର ପ୍ରୋସେସ୍ ସବୁ ଅଲଗା ଥାଏ। ବଟ୍ ମୁଁ କେମିତି କ'ଣ ବନାଏ, ସେଇଟା ଆଜି ମୁଁ ସେୟାର କରିଛି। କଲରା ଭିତରୁ ତା ମଞ୍ଜି ସବୁ କାଢ଼ିଦେଲି। ଏକ ତ ମଞ୍ଜି ବହୁତ କଷି କଲରାଟା, ଏତେ ବି ମଞ୍ଜି ନଥିଲା, ଅଳ୍ପ ଥିଲା ଗୋଟେ ଗୋଟେ କଲରା, ଆଉ କିଛିଟା ବିଲକୁଲ ବି ନଥିଲା। ତ କଲରାକୁ ଏମିତି ଫାଳ ଫାଳ କରିଦେଲା ପରେ ତାପରେ କ'ଣ କରିବା, ଯେତିକି ସବୁ ମସଲା ଗୋଳାଗୋଳି କରି ରଖିଥିଲି, ଗୋଟେ ସ୍ପୁନ୍ ସାହାଯ୍ୟରେ ତା ଭିତରେ ସବୁ କିଛି ପୁରେଇବେ, ଭଲସେ ପୁରେଇବେ। ପୁରେଇକି ତାକୁ ମାନେ ଭଲସେ ଏମିତି ସ୍ପୁନରେ ଧୀରେ ଧୀରେ କରି ପୁରେଇଲେ ମସଲାଟା ପୁରା ଭଲସେ ଭିତରେ ପଶିବେ ଆଉ ବଢ଼ିଆ ସେ ଗୋଟେ ପ୍ୟାକ୍ ହେଇଯିବ। ଦେଖିପାରୁଥିବେ, ସବୁ କଲରାକୁ ଏଇଭଳି କରି ପ୍ୟାକ୍ କରିକିନା ରଖିନେବେ। ମୁଁ ଏଇଭଳି କରିକି ସବୁ କଲରାକୁ ପୁରେଇକି ରଖିଦେଲି, ମୋ ରେଡ଼ି ହେଇଗଲା। ଏବେ କ'ଣ କରିବା, ଆଉ ଗୋଟେ କଡ଼େଇ ନେବା, ତାକୁ ସେଥିରେ କିଛି ରିଫାଇନ୍ ଅଏଲ୍ ଦେବା। ତେଲ ଯେତେବେଳେ ପୁରା ଗରମ ହେଇଯିବ, ପୁରା ଭଲସେ ଗରମ ହେଇଯିବ, ଏଇ ମସଲା ପୁରା ହେଇକି ରଖା ହେଇଥିବା କଲରାକୁ କଡ଼େଇ ଉପରେ ଗୋଟେ ଗୋଟେ କରି ଥୋଇଦେବା। ଦେଖିପାରୁଥିବେ, ତେଲ ତ ପୁରା ତାତିଗଛି। ଏବେ ସବୁ ଗୋଟେ ଗୋଟେ କରି ଥୋଇଦେବା। ଆଉ ଆକୁ ଆମେ ସିମ୍ କରିଦେବା ଗ୍ୟାସ୍କୁ। ସିମ୍ କରିକି ତାପରେ ସାଙ୍ଗେ ସାଙ୍ଗେ ତାକୁ କଭର୍ କରିଦେବା। ସେ ଗୋଟେ ସାଇଡ଼୍ ପୁରା ହେଇ ହେଇ ଆସିବ, କିଛି ଟାଇମ୍ କଭର୍ କରିଦେବା। ତାପରେ ପୁଣି ତାକୁ ନେକ୍ସଟ ପୁଣି ଓଲଟେଇବା। ଏମିତି କରି କରି କଲରାଟା ଭଲସେ ପୁରା ଭାଜି ହେଇଯିବ, ପୁରା ଭଲସେ ରେଡ଼ି ହେଇଯିବ। ଆଉ ମସଲା ମଧ୍ୟ ତା ଭିତରେ ହେଇଯିବ। ତା ଭିତରେ ଭିତରେ ପୁଣି କଭର୍ କରିଦେବା। ଏମିତି କରି କରି ଦେଖିପାରୁଥିବେ, କଲରା ପୁରା ଭଲସେ ଭାଜି ହେଇଛି ଆଉ ମସଲା ମଧ୍ୟ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର କଲରା ସୋରିଷ ବଟା ଦିଆ ମସଲା। ତ ଦେଖିପାରୁଥିବେ, ଏବେ ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଆକୁ ଆପଣମାନେ ଗରମ ଗରମ ଖାଇବେ, ପାଟିକୁ ଏକଦମ ଭଲ ଲାଗିବ, ଭାତ ସହିତ ଖାଇବେ। ତ ପ୍ଲେଟ୍କୁ ତ ଏଠି ମୁଁ କାଢ଼ି ନେଲି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଖାଇଲେ ଜଣାପଡ଼ିବ କେମିତି କ'ଣ ହେଇଛି। ଚାଲନ୍ତୁ, ଏବେ ପ୍ଲେଟ୍ ତ ଆମର ରେଡ଼ି ହେଇଗଲା। ଆକୁ ଆପଣମାନେ ଭାତ ସହିତ ଲଞ୍ଚ ପାଇଁ ପ୍ରିପାରେସନ୍ କରିବାକୁ କିଛି ଟାଇମ୍ ଥିବ, ବନେଇବେ, ପୁରା ଗରମ ଗରମ ଖାଇବେ, ଦେଖିବେ ଏକଦମ ଭଲ ଲାଗିବ। ନ ଖାଉଥିବା ପିଲା ମଧ୍ୟ ଖାଇବାକୁ ଭଲ ଲାଗିବ। ଏଠି ଲଞ୍ଚ ଥାଳି ମଧ୍ୟ ରେଡ଼ି ହେଇଯାଇଛି। ମୁଁ ଏଠି ପାଳଙ୍ଗ ଶାଗର ଭଜା ନେଇଛି, କଲରା ମସଲା ଦିଆ ଭଜା ନେଲି, ତା ସହିତ ମଟର ଆଳୁର ତରକାରୀ ନେଇଛି। ଏସବୁ ଥିଲା ଆଜି ଆମର ଲଞ୍ଚ। ତ ଫ୍ରେଣ୍ଡସ୍, ଭାବୁଛି ଆପଣମାନଙ୍କୁ ଆଜିର ରେସିପିଟି ନିହାତି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଲାଇକ୍ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।